ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ବନ୍ଧୁକ ଲାଇସେନ୍ସ। କ୍ରମାଗତ ଭାବରେ ଧମକପୂର୍ଣ୍ଣ ଚିଠି ପାଇବା ପରେ ଆତ୍ମରକ୍ଷା କରିବା ଲାଗି ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ସଲମାନ ଖାନ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ପରେ ଗତ ଜୁନ୍ ମାସରେ ସଲମାନଙ୍କର ପିତା ସଲିମ ଖାନ ଗୋଟିଏ ଚିଠି ପାଇବା ପରେ ସଲମାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟିଥିଲେ। ସଲମାନଙ୍କର ଜୀବନ ପ୍ରତି କେତେ ବିପଦ ରହିଛି ତାର ଅନୁଧ୍ୟାନ କରିସାରିବା ପରେ ତାଙ୍କର ବନ୍ଧୁକ ଲାଇସେନ୍ସ ଆବେଦନକୁ ଅନୁମୋଦନ କରିଦିଆଯାଇଛି।
ତମେ ବାପ ପୁଅ ବି ଭୋଗିବ ସିଦ୍ଧୁ ମୁସେୱାଲା ଅବସ୍ଥା। ସଲମାନ ଖାନଙ୍କୁ ମିଳିଥିଲା ହତ୍ୟା ଧମକର ଚିଠି। ଗତ ମେ 29 ତାରିଖରେ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ତାଙ୍କର ଯେଉଁ ଅବସ୍ଥା ହେଲା, ତମ ବାପ ପୁଅଙ୍କର ମଧ୍ୟ ସମାନ ଅବସ୍ଥା ହେବ ବୋଲି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ମିଳିଥିଲା ଧମକପୂର୍ଣ୍ଣ ଚିଠି। ଏହାକୁ ନେଇ ବଢ଼ିଯାଇଥିଲା ବଲିଉଡର ଭାଇଜାନଙ୍କ ଚିନ୍ତା। କାରଣ ପୂର୍ବରୁ 2018ରେ ମଧ୍ୟ ତାଙ୍କୁ ହତ୍ୟା ଲାଗି ହୋଇଥିବା ଷଡ଼ଯନ୍ତ୍ର ସମ୍ପର୍କରେ ଅବଗତ ଥିଲେ ସଲମାନ। ଆଉ ସେଇଥିଲାଗି ଏଥର ବୋଧହୁଏ ଧମକକୁ ଗମ୍ଭୀରତାର ସହିତ ନେଇଥିଲେ। କିଛି ଦିନ ତଳେ ସଲମାନ ମୁମ୍ବାଇ ପୋଲିସ କମିଶନର ବିବେକ ଫନସଲକାରଙ୍କୁ ଭେଟିଥିଲେ। ବନ୍ଧୁକ ଲାଇସେନ୍ସ ପାଇବା ଲାଗି ବ୍ୟକ୍ତିଗତ ଭାବରେ ଥାନାକୁ ଯିବା ଜରୁରୀ ଥିବାରୁ ମୁମ୍ବାଇ ଟପକପ୍କୁ ସାକ୍ଷାତ କରିଥିଲେ ସଲମାନ। ଅନ୍ୟପକ୍ଷରେ ସଲମାନଙ୍କ ଜୀବନ ପ୍ରତି କେତେ ବିପଦ ରହିଛି, ବନ୍ଧୁକ ଲାଇସେନ୍ସ ପାଇବା ଲାଗି ସେ ଯୋଗ୍ୟ କି ନୁହେଁ, ନିୟମ ମୁତାବକ ବିଭିନ୍ନ ବିଷୟର ଅନୁଧ୍ୟାନ ପରେ ଲାଇସେନ୍ସ ପ୍ରଦାନକାରୀ କର୍ତ୍ତୃପକ୍ଷ ତାଙ୍କ ଆର୍ମ ଲାଇସେନ୍ସକୁ ଅନୁମୋଦନ କରିଛନ୍ତି। ବିଭିନ୍ନ କାରଣକୁ ନେଇ ବିଭିନ୍ନ ସମୟରେ ବିବାଦରେ ରହିଛନ୍ତି ସଲମାନ ଖାନ। ତେବେ 1998ରେ ହମ୍ ସାଥ ସାଥ ହେଁ ଫିଲ୍ମର ସୁଟିଂ ସମୟରେ ସଲମାନ ନିଜ ବନ୍ଧୁକରେ କୃଷ୍ଣସାର ମୃଗ ଶିକାର କରିଥିବାର ଅଭିଯୋଗ ହୋଇଥିଲା। ଫଳରେ ରାଜସ୍ଥାନ କୋର୍ଟରେ ତାଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ମାମଲା ହୋଇଥିଲା। ତେବେ ରାଜସ୍ଥାନର ବିଷ୍ଣୋଇ ସମ୍ପ୍ରଦାୟର କୃଷ୍ଣସାର ମୃଗକୁ ପୂଜା କରୁଥିବାରୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ରୁପର ଟାର୍ଗେଟକୁ ଆସିଥିଲେ ସଲମାନ। ଏମିତିକି 2018ରେ ମାମଲାର ଶୁଣାଣି ବେଳେ ତାଙ୍କୁ ହତ୍ୟା ଲାଗି ମଧ୍ୟ ବିଷ୍ଣୋଇ ଗୋଷ୍ଠୀ ଯୋଜନା କରିଥିଲା ଏବଂ ଏଥିଲାଗି ସାର୍ପ ସୁଟର ସମ୍ପତ ନେହେରାଙ୍କୁ ମୁମ୍ବାଇ ପଠାଯାଇଥିଲା। ମାତ୍ର ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ନିକଟରେ ସିଦ୍ଧୁ ମୁସେୱାଲା ମାମଲାରେ ଜେରା ବେଳେ ନିଜେ ଲରେନ୍ସ ହତ୍ୟା ଷଡ଼ଯନ୍ତ୍ର ବିଷୟକୁ ସ୍ୱୀକାର ବି କରିଥିଲା। ସିଦ୍ଧୁ ମୁସେୱାଲା ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ସିଧାସଳଖ ଜଡ଼ିତ ଥିବାରୁ ତାର ସଦ୍ୟ ଧମକକୁ ପୋଲିସ ଗୁରୁତର ସହିତ ନେଇଛି। ସେହି ଦୃଷ୍ଟିରୁ ଆତ୍ମରକ୍ଷା ଲାଗି ସଲମାନଙ୍କୁ ବନ୍ଧୁକ ଲାଇସେନ୍ସ ଦେବାକୁ ରାଜି ହୋଇଛି ମୁମ୍ବାଇ ପୋଲିସ।
ତେବେ ଏବେ ଆସନ୍ତୁ ନଜର ପକାଇବା ବଲିଉଡର ଆଉ କେଉଁ କେଉଁ ଷ୍ଟାରଙ୍କ ପାଖରେ ରହିଛି ଏ ବନ୍ଧୁକ ଲାଇସେନ୍ସ।
ବଲିଉଡର ଆହୁରି ଅନେକ ଷ୍ଟାର ସୁପରଷ୍ଟାରଙ୍କ ପାଖରେ ରହିଛି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ତାଲିକାର ଶୀର୍ଷରେ ଅଛନ୍ତି ସୁପରଷ୍ଟାର ଅମିତାଭ ବଚ୍ଚନ। 2008 ନଭେମ୍ବର 26 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଏକଥା ନିଜେ ପ୍ରକାଶ କରିଥିଲେ ବିଗ୍ ବି। କୋଟି କୋଟି ଫ୍ୟାନ୍ଙ୍କ ହୃଦସ୍ପନ୍ଦନ ହୋଇଥିଲେ ମଧ୍ୟ ନିଜ ସୁରକ୍ଷାକୁ ନେଇ ସନ୍ଦିହାନ ହୋଇପଡ଼ିଥିଲେ ଅମିତାଭ। ଆକ୍ରମଣ ଦିନ ରାତିରେ ନିଜ ବନ୍ଧୁକରେ ଗୁଳି ଭର୍ତ୍ତି କରି ତକିଆ ତଳେ ରଖି ଶୋଇଥିବା ନିଜ ବ୍ଲଗ ମାଧ୍ୟମରେ ଖୁଲାସା କରିଥିଲେ। ଅଭିନେତା ସନି ଦେଓଲଙ୍କ ପାଖରେ ମଧ୍ୟ ରହିଛି ଲାଇସେନ୍ସ ପ୍ରାପ୍ତ ରିଭଲଭର। ଏମିତିକି ନିଜ ମୁଭି ସିଂ ସାହେବ ଦି ଗ୍ରେଟ୍ରେ ମଧ୍ୟ ସେ ଏହି ବନ୍ଧୁକ ବ୍ୟବହାର କରିଥିଲେ। ଅଭିନେତ୍ରୀ ପୁନମ ଧିଲନ, ନିର୍ଦ୍ଦେଶିକା ମଧୁରିତା ଆନନ୍ଦଙ୍କ ପାଖରେ ମଧ୍ୟ ବନ୍ଧୁକ ରହିଛି। ପଟୌଦି ଲଳନା ସୋହା ଅଲି ଖାନଙ୍କ ନିକଟରେ ମଧ୍ୟ ଏକ ରାଇଫଲ ଥିଲା। ମାତ୍ର ତାଙ୍କ ବୟସ ହୋଇନଥିବାରୁ 1996 ମସିହାରେ ଏହାର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଥିଲା। ଅନ୍ୟପକ୍ଷରେ ଅଭିନେତା ସଞ୍ଜୟ ଦତ୍ତ ନିଜ ପାଖରେ ବେଆଇନ ଭାବରେ AK-56 rifle ମଧ୍ୟ ରଖିଥିଲେ। ଏହାକୁ ନେଇ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ସେହିପରି ସଲମାନଙ୍କ ନିକଟରେ ଏକ ବେଆଇନ 22 କ୍ୟାଲିବର ରାଇଫଲ ଏବଂ 32 କ୍ୟାଲିବର ରିଭଲଭର ଥିଲା। ଏହି ବନ୍ଧୁକ ସାହାଯ୍ୟରେ ସେ 1998ରେ ରାଜସ୍ଥାନରେ ଫିଲ୍ମ ସୁଟିଂ ବେଳେ କୃଷ୍ଣକାୟ ମୃଗ ବା ବ୍ଲାକ୍ ବକ୍ସ ଶିକାର କରିଥିବାର ଅଭିଯୋଗ ରହିଛି, ଯାହାକୁ ନେଇ ସେ କୃଷ୍ଣକାୟ ମୃଗଙ୍କୁ ପୂଜା କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଆକ୍ରୋଶର ଶିକାର ହୋଇଛନ୍ତି। Bureau report, OTV.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.